ନମସ୍କାର, ମୁଁ ତାରାକାନ୍ତ ଚନ୍ଦ, ଏଟ୍ ଶାସନ, ପୋଷ୍ଟ ପାଉଁଶକୁଲି, ବସ୍ତା ବ୍ଲକ, ଜିଲ୍ଲା ବାଲେଶ୍ୱର। ଏଞ୍ଜେଲ ଥେରାପି ପାଠ୍ୟକ୍ରମ ମୁଁ ଫେସବୁକ୍ ଆଡ଼୍ରେ ଦେଖିଥିଲି। ବହୁତ ଦିନରୁ ତ କିଛି ଶିଖିବା ପାଇଁ ଇଚ୍ଛା ଥିଲା ଐଶ୍ୱରୀୟ ଶକ୍ତି ବିଷୟରେ, କିନ୍ତୁ ସୁଯୋଗ ପାଉନଥିଲି। ଈଶ୍ୱରଙ୍କ ଆଶୀର୍ବାଦ କୃପାରୁ ସେ ପାଠ୍ୟକ୍ରମ ମୁଁ ଆଡ଼୍ସରେ ଦେଖିଲି, ଫେସବୁକ୍ ଆଡ଼୍ସରେ, ଆଉ ଯୋଗ ଦେଲି, ସେଥିରେ ଜଏନିଂ ହେଲି। ମୋ ଜୀବନରେ ବହୁତ ସମସ୍ୟା ଥିଲା। ପ୍ରଥମ ସମସ୍ୟା ମୋର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କହିଲେ ମୋର କମର ଯେଉଁ ବ୍ୟାକ୍ ପେନ୍, କମରର ହାଡ଼ ସ୍ଲିପ୍ ହେଇଯାଇଥିବା। ମୁଁ ବେଲ୍ଟ ବାନ୍ଧିକି କାମ କରେ। ବାହାର ରାଜ୍ୟରେ ମୁଁ ଗୋଟେ ସ୍କୁଲରେ କୁକ୍ ଅଛି, ରୋଷେଇ କାମ କରେ। ଦିନସାରା ମୁଁ ବେଲ୍ଟ ବାନ୍ଧିକି କାମ କରିଥାଏ। ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ମନି। ମନି ତ ସମସ୍ତଙ୍କର, ପ୍ରାୟତଃ ସମସ୍ତଙ୍କର ସେ ପ୍ରୋବ୍ଲେମ୍ ଅଛି। ତୃତୀୟ ରିଲେସନ୍। ଏସବୁ ବହୁତ ପ୍ରକାର ସମସ୍ୟା ମୋ ଭିତରେ ଥିଲା, ଯେଉଁଥିପାଇଁ ମୁଁ ଏ ପାଠ୍ୟକ୍ରମରେ ଯୋଗଦାନ ଦେଲି। 6 ଦିନର ପାଠ୍ୟକ୍ରମ, ବହୁତ ସୁନ୍ଦର ପାଠ୍ୟକ୍ରମଟିଏ। ଏହି ପାଠ୍ୟକ୍ରମ ସକାଳ 5ଟା ଏବଂ ସନ୍ଧ୍ୟା 5ଟାରେ ମେଡ଼ିଟେସନ୍ ଏବଂ ରାତି 8ଟାରେ ଲାଇଭ୍ କ୍ଲାସ୍ ଜୁମ୍ ମାଧ୍ୟମ, ଜୁମ୍ ଆପ୍ରେ ତିନିଟା ତିନିଥର ଯାକ ଜୁମ୍ ଆପ୍ରେ ଆପଣଙ୍କୁ ଉପଲବ୍ଧି ହେବ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହି ପାଠ୍ୟକ୍ରମରେ ଯୋଗ ଦେଲା ପରେ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଛି। ପରିବର୍ତ୍ତନ କହିଲେ ଯେଉଁ ମୋର ବ୍ୟାକ୍ ପେନ୍ ହେଉଥିଲା, ସେଇଟା ବହୁତ କମିଯାଇଛି। କମିଯାଇଛି କହିଲେ 6 ଦିନ ଭିତରେ ବହୁତ କମ୍ ହେଇଯାଇଛି। ଏବେ ବେଲ୍ଟର ଆବଶ୍ୟକ ହିଁ ପଡ଼ୁନାହିଁ। ପ୍ରାୟତଃ ଟାଇମ୍ ମୁଁ ମେଡ଼ିସିନ ନେଉଥିଲି, ସେ ମେଡ଼ିସିନ ଏବେ କମିଯାଇଛି। କମିଯାଇଛି କହିଲେ 2-3 ଦିନରେ ଥରେ ନେଲେ ହେଉଛି। ଆଉ ଏଇ ପାଠ୍ୟକ୍ରମ ମାଧ୍ୟମରେ ମୋର ନିଜର ଅନ୍ତରାତ୍ମା ସାଥିରେ ମୁଁ କଥା ହେଇପାରିଛି, ନିଜର କ୍ରୋଧ ମନକୁ ମୁଁ ଶାନ୍ତ କରିପାରିଛି। ମୋ ଚାରିପଟରେ ଯେମିତି କେହି ଜଣେ ମୋତେ ସପୋର୍ଟ ଦେଉଛନ୍ତି, ସେଇଭଳିଆ ଫିଲ୍ ହେଉଛି। ଆଉ ଧନ୍ୟବାଦ ଦେବି ମୋର କୋଚ୍ ଭେଙ୍କଟେଶ ସାର୍ଙ୍କୁ, ଯିଏ ମୋତେ ଶିଷ୍ୟ ରୂପରେ ଗ୍ରହଣ କରି ଏତେ ବଡ଼ ବରଦାନଟେ ଦେଇଛନ୍ତି। ସତରେ ମୁଁ ତାଙ୍କ ପାଖରେ ଚିରଉପକୃତ। ଆଉ ଧନ୍ୟବାଦ ଦେବି ଏଞ୍ଜେଲ୍ସମାନଙ୍କୁ, ଯେଉଁ ଭେଙ୍କଟେଶ ସାର୍ଙ୍କ ମାଧ୍ୟମରେ ସେମାନେ ମୋତେ ସାହାଯ୍ୟ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ମୁଁ ମୋର ଅନ୍ତରାତ୍ମାକୁ। ଏତେ ଦିନ ପର୍ଯ୍ୟନ୍ତ ଯେଉଁଟା ମୋ ଭିତରେ ଥିଲା, ସେଇଟାକୁ ମୁଁ ଜାଣିପାରୁନଥିଲି। ଆଉ ସାର୍ଙ୍କ ମାଧ୍ୟମରେ ମୁଁ ସେଇଟା ଏବେ ଜାଣିପାରିଲି। ନିଜ ଆତ୍ମା ସାଥିରେ ମୁଁ କଥା ହେଇପାରିଲି। ନିଜ ମନକୁ ମୁଁ ନିଜ କଣ୍ଟ୍ରୋଲରେ ରଖିପାରିଛି। ଏହି 6 ଦିନର ପାଠ୍ୟକ୍ରମ ବିଷୟରେ ମୁଁ ସାରା ଦୁନିଆକୁ କହିବା ପାଇଁ ଚାହିଁବି। ବହୁତ ସୁନ୍ଦର ପାଠ୍ୟକ୍ରମ। ଏ ପାଠ୍ୟକ୍ରମରେ ଯୋଗ ଦିଅନ୍ତୁ, ନିଜର ସମସ୍ୟାକୁ ଦୂର କରନ୍ତୁ, ନିଜର ଯେକୌଣସି ସମସ୍ୟାକୁ ଦୂର କରନ୍ତୁ। ଏବଂ ଏ ଯେଉଁ ୟୁନିଭର୍ସ, ସାରା ବ୍ରହ୍ମାଣ୍ଡରେ ଯେଉଁ ଈଶ୍ୱରୀୟ ଶକ୍ତି ଅଛି, ସେ ଶକ୍ତିକୁ ନିଜ ଭିତରେ ପାଆନ୍ତୁ। ବାସ୍, ଏତିକି କହିବି। ଜୟ ଜଗନ୍ନାଥ।